ଝୁଲନ୍ତା ଅବସ୍ଥାରେ ଗଛରୁ ଯୁବତୀଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ମୃତକ ହେଲେ ଭଦ୍ରକ ତାଳପଦା ଗୋପସାହିର ପୁଷ୍ପାଞ୍ଜଳି ସାହୁ। ଅଷ୍ଟମ ପ୍ରହରୀ ସଂକୀର୍ତ୍ତନ ଦେଖିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ତିହିଡ଼ି ବଧୁପୁର ନିକଟ ରାସ୍ତାକଡ଼ ଗଛରୁ ସନ୍ଦେହଜନକ ଅବସ୍ଥାରେ ଝୁଲନ୍ତା ମୃତ ଶରୀର ଦେଖିଥିଲେ। ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଏହା ହତ୍ୟା ନା ଆତ୍ମହତ୍ୟା, ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
ଘଟଣା କ'ଣ, କୀର୍ତ୍ତନ ତ ଦେଖିବାକୁ ଆସିଥିଲା। କୀର୍ତ୍ତନ ଦେଖିକିରି ତା ଭଉଣୀ ଭିଣେଇ ସାଙ୍ଗରେ ଆସିଥିଲା। ଦେଖିଲା, ଦେଖିଲା ପରେ ତ ଘରକୁ ଗଲା, କହିଲା ମୁଁ ଆସେ। ଭଉଣୀ କହୁଛି ନା ଯା ନା। ବସି ଗଲା ନା ମୁଁ ଆସିଲେ ତମ ପଇସା ଘିନିକି ଯାଇକି ତ ପଇସା ମାଗିଲା ତା ମାଆକୁ। ତା ମା କହିଲା ରହିଥା ମୁଁ ଦେଖେ ନା। ମୁଁ କହିଲି ନା ମୋ ପାଖରେ ଅଛି 20 ଟଙ୍କା, ନେଇକି ଯା। ଆସି ତାପରେ ତା ଭଉଣୀ ଭିଣେଇ ଖୋଜିଛନ୍ତି। ତାପରେ ସେ କୁଆଡ଼କୁ ଗଲା, କ'ଣ ନେଇଗଲା, ଆଉ କିଛି ତ ଖବର ମିଳିଲାନି। ତାପରେ ତ ଭଉଣୀ ଭିଣେଇ ଘରକୁ ଗଲା। ଯାଇ ଘର ଗଲେ, କହିଲେ ନାଇଁ ତାକୁ ପାଇନୁ, ଯାତ୍ରାର ଭିଡ଼ ବହୁତ ଜାମ୍ ଥିଲା। ସାଙ୍ଗ ଦ୍ୱାରା କି କୌଣସି ଲୋକ ତାକୁ ନେଇ ଆସିକି ଏଠି ବୋଧେ ମାରିଦେଇଛନ୍ତି ଆଉ କ'ଣ ଯାହା ଭାବୁଛି।